ବୁର୍ଲା ଭିସୁଟ ସମାବର୍ତ୍ତନ ଉତ୍ସବରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ କରକମଳରୁ କଣ୍ଟାମାଳ ମାଟିର ଗର୍ବ, ଗୌରବ ଓ ମେଧାବୀ ଛାତ୍ର ସୁନାନାକୀ ଝିଅ କ୍ରିଷ୍ଣା ପାଇଲେ ସ୍ଵନ୍ନ ପଦକ, ଚାରିଆଡୁ ପ୍ରଶଂସାର ସୁଅ। କଣ୍ଟାମାଳ, 23 ତାରିଖ, ସମ୍ବଲପୁର ଜିଲ୍ଲା ବୁର୍ଲା ଭିସୁଟ ୟୁନିଭର୍ସିଟି 15ତମ ସମାବର୍ତ୍ତନ ଉତ୍ସବ ଅବସରରେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା କଣ୍ଟାମାଳ ମାଟିର ମେଧାବୀ ଝିଅ କ୍ରିଷ୍ଣା ମହାପାତ୍ର ସ୍ନାତକୋତ୍ତର ବିଶ୍ୱବିଦ୍ୟାଳୟର ଟପ୍ପର ଭାବେ ସ୍ୱର୍ଣ୍ଣ ପଦକ ବିଭୂଷିତ ହୋଇ ବୌଦ୍ଧ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସେ କଣ୍ଟାମାଳ ହାଇସ୍କୁଲ ଚତୁର୍ଥ କର୍ମଚାରୀ ଭାବେ କାର୍ଯ୍ୟରତ ତଥା ଶ୍ରୀରାମ ମନ୍ଦିର ପୂଜକ ରଘୁନାଥ ମହାପାତ୍ରଙ୍କ ଓ ମାତା ପଦ୍ମାବତୀ ଆଚାର୍ଯ୍ୟଙ୍କ ଏକମାତ୍ର ଅଳିଅଳି ଝିଅ। ପିଲାଦିନଠୁ ପାଠପଢ଼ାରେ ସେ ମେଧାବୀ ଛାତ୍ର। ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ପ୍ରିୟଭାଜନ ହୋଇ ଆସୁଛନ୍ତି। ସେ ପ୍ରାରମ୍ଭରୁ କଣ୍ଟାମାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ 85% ମାଟ୍ରିକ ପାସ୍ କରି ଆଉ ପଛକୁ ଫେରି ନାହାନ୍ତି। ଉଚ୍ଚମନ କ୍ରିଷ୍ଣା ତାପରେ ସୋନପୁରର ସୁକାନ୍ତି ଏକାଡେମୀ ଆବାସିକ ମହାବିଦ୍ୟାଳୟରୁ ବିଜ୍ଞାନରେ ଯୁକ୍ତ ଦୁଇ ଓ ପରେ ଫିଜିକ୍ସ ଅନର୍ସ ସେହି କଲେଜରୁ କଲେଜ ଟପ୍ପର ଭାବେ ଉନ୍ନତି ହୋଇଥିଲେ। ସୁକାନ୍ତି ଏକାଡେମୀ ଡିଗ୍ରୀ ପାସ୍ କରି ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟରୁ ଫିଜିକ୍ସ ସ୍ନାତକରେ ଉଲ୍ଲେଖନୀୟ ସଫଳତା ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ସ୍ୱର୍ଣ୍ଣ ପଦକ ସମ୍ମାନିତ ହୋଇଛନ୍ତି। ସ୍ନାତକରେ ରାଷ୍ଟ୍ରପତିଙ୍କଠାରୁ ସ୍ୱର୍ଣ୍ଣ ପଦକ ପାଇ ସେ ନିଜକୁ ଗୌରବାନ୍ୱିତ ଓ ଖୁବ୍ ଉତ୍ସାହିତ ମନେ କରିଛନ୍ତି। ତାଙ୍କର କଠିନ ପରିଶ୍ରମ ଓ ବାପା ମାଆଙ୍କର ପ୍ରେରଣା ଉତ୍ସାହନ ସହ ସମସ୍ତ ଶିକ୍ଷକ, ଅଧ୍ୟାପକ, ପ୍ରଫେସର ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ, ସ୍ନେହ, ସଦିଚ୍ଛାର ଶ୍ରେୟ ହୋଇଅଛି। ଆଗରୁ ଓଡ଼ିଶାର ପ୍ରଶାସନିକ ଅଧିକାରୀ ହେବା ତାଙ୍କର ଲକ୍ଷ୍ୟ ବୋଲି ସେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କ୍ରିଷ୍ଣା ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱର୍ଣ୍ଣ ପଦକ ବିଭୂଷିତ ହେବା ଖବର ପ୍ରକାଶିତ ହେବା ପରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଶିକ୍ଷାବିତ, ରାଜନେତା ପ୍ରଶଂସା ସାଙ୍ଗରେ ସାଥିରେ ଶୁଭେଚ୍ଛାମାନଙ୍କ ପକ୍ଷରୁ ଶୁଭେଚ୍ଛା ସୁଅ ଛୁଟିବାରେ ଲାଗିଅଛି। ବୌଦ୍ଧ ଜିଲ୍ଲାର ତିଲକ ମେହେରଙ୍କର PMJ news Odisha.